ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ବଞ୍ଚିବାର କ୍ଷୀଣ ଆଶା ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବଞ୍ଚିବାର କ୍ଷୀଣ ଆଶା। ଧୁ ଧୁ ଖରାବେଳଟାରେ ନିଜ ଶାଖା ପ୍ରଶାଖାକୁ ମେଲି ଠିଆ ହୋଇଥାଏ ଖୁବ୍ ଶକ୍ତ ଭାବରେ। ଖରା ବର୍ଷା ଶୀତ ସହି ଦିଏ ଛାଇ ଆଶ୍ରୟ ସଭିଙ୍କୁ। ଗ୍ରୀଷ୍ମ କଷ୍ଟେ ବାଟୋଇର ବୈକୁଣ୍ଠପୁର। କିଛି କ୍ଷଣ ବସିଯାଏ, ଥକ୍କା ମାରି କ୍ଳାନ୍ତି ମେଣ୍ଟି କର୍ମପଥେ ଚାଲିଯାଏ। ଈଶ୍ୱରଙ୍କୁ ଧନ୍ୟବାଦ ଦିଅଇ ଅପାର। ଶାଖା ପ୍ରଶାଖାରେ ପକ୍ଷୀ ତିଆରେ ନିଜର ନୀଡ଼, କେତେ ବିଶ୍ୱାସ ଭରସା ଶାବକକୁ ରଖେ ତାର। ଖରା ବର୍ଷା କାକରକୁ ମନରେ ନଥାଏ ଡର। ବିନା ସ୍ୱାର୍ଥେ ବାଣ୍ଟିଦିଏ ଫୁଲ ଫଳ ପତ୍ର ତାର। ମନରେ ନଥାଏ ଗର୍ବ ହିଂସା ସ୍ୱାର୍ଥ ଶତ୍ରୁମିତ୍ର ଭାବ, ସମସ୍ତେ ତା ଆପଣାର। ପତ୍ର ଫୁଲ ଫଳ ତାର ଈଶ୍ୱରଙ୍କ ବରଦାନ। ସ୍ୱାର୍ଥପର ମଣିଷର ସ୍ୱାର୍ଥରେ କଟେ ଜୀବନ। ଆପଣାର ସୁଖ ପାଇଁ ଶାଖା କାଟି କରେ ଜାଳ, ସୌଖିନ ଚିଜ ପାଇଁ ଗଣ୍ଡିକୁ କାଟଇ ତାର। ସର୍ବସ୍ୱ ତେଜିବା ପରେ ନିଃସ୍ୱ ହୋଇଯାଏ ବୃକ୍ଷ, ବରଷାର ପରଶରେ ଯେବେ କଅଁଳି ଉଠଇ। ବଞ୍ଚିବାର କ୍ଷୀଣ ଆଶା ମନରେ ଉଙ୍କି ମାରଇ, ସବୁ ଯାତନାକୁ ଭୁଲି ହସିଉଠେ କିଛି କ୍ଷଣ ପାଇଁ। ଘୃଣ୍ୟ ଏହି ମଣିଷ ସମାଜ ନିଜ ଆବଶ୍ୟକ ପାଇଁ ଗଢ଼ିବାକୁ ଲାଗିପଡ଼େ ନୂତନ ପ୍ରାସାଦ। ମେସିନରେ ତାଡ଼ିପାରେ ଶେଷ ଆଶା ବଞ୍ଚିବାର ସ୍ୱପ୍ନ, ଉପାଡ଼ି ପକାଏ ତାର ଚେର ଆଉ ମୂଳ। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।